ଡାକ୍ତରଖାନାରେ ଭୟଙ୍କର ବିସ୍ଫୋରଣ। ସୁଦାନର ଦାରଫର ଅଞ୍ଚଳରେ ଥିବା ଏକ ହସ୍ପିଟାଲରେ ବଡ଼ ଧରଣର ଡ୍ରୋନ୍ ଆଟାକ୍ ହୋଇଛି। ଛାରଖାର ହୋଇଯାଇଛି ହସ୍ପିଟାଲ। ରିପୋର୍ଟ ଲେଖାଯିବା ସୁଦ୍ଧା 70 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ମିଳିଥିଲା। ଆକ୍ରମଣ ଏତେ ଭୟଙ୍କର ଥିଲା ଯେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା କରାଯାଉଛି। ଆକ୍ରମଣ ବେଳେ ହସ୍ପିଟାଲରେ ଶତାଧିକ ଲୋକ ଓ ସେମାନଙ୍କର ସମ୍ପର୍କୀୟ ଥିଲେ। କେହି କିଛି ବୁଝିବା ଆଗରୁ ଅଚାନକ ହସ୍ପିଟାଲରେ ଡ୍ରୋନ୍ ଆକ୍ରମଣ ହୋଇଥିଲା। ଏ ଘଟଣାରେ କାହାର ସମ୍ପୃକ୍ତି ଅଛି ତାହା ଜଣାପଡ଼ିନାହିଁ। କୌଣସି ସଂଗଠନ ଏଥିପାଇଁ ନିଜକୁ ଦାୟୀ ମଧ୍ୟ କରିନାହିଁ। ଏହି ଆକ୍ରମଣ ପଛରେ ବିଦ୍ରୋହୀ ସପୋର୍ଟ ଫୋର୍ସେସ୍ ଆରଏସ୍ଏଫ୍ର ହାତ ଥିବା କୁହାଯାଉଛି। ଗତ 2023 ଏପ୍ରିଲରୁ ସୁଦାନ ସେନା ଓ ଅର୍ଦ୍ଧସାମରିକ ରାପିଡ୍ ସପୋର୍ଟ ଫୋର୍ସ ମଧ୍ୟରେ ବିଦ୍ରୋହ ଲାଗି ରହିଛି। ଦାରଫରର ଅନେକ ଅଞ୍ଚଳକୁ ଅକ୍ତିଆର କରିସାରିଛି ରାପିଡ୍ ସପୋର୍ଟ ଫୋର୍ସ। ଉତ୍ତର ଦାରଫରରୁ ରାଜଧାନୀ ଏଲ୍ ଫୋସେରକୁ ମଧ୍ୟ ବିଦ୍ରୋହୀ କବ୍ଜାକୁ ନେଇସାରିଛନ୍ତି। ସୁଦାନରେ ଜାରି ରହିଥିବା ଯୁଦ୍ଧରେ 10,000ରୁ ଅଧିକ ଲୋକ ମଧ୍ୟ ପ୍ରାଣ ହରାଇଛନ୍ତି। 1 କୋଟି 20 ଲକ୍ଷରୁ ଅଧିକ ବାସହରା ମଧ୍ୟ ହୋଇସାରିଲେଣି। ହେଲେ ଯୁଦ୍ଧ ଥମିବାର ନାଁ ନେଉନାହିଁ। ଫଳରେ ନିରୀହ ଜୀବନ ବଳି ପଡୁଛି। ହସ୍ପିଟାଲରେ ଡ୍ରୋନ୍ ହମଲା ହୋଇଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ଟେଡ୍ରୋସ୍ ଆଧାନମ୍ ଘେବ୍ରିୟସ୍ ଏହି ସୂଚନା ଦେଇଛନ୍ତି।